ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବଲପୁର ଗସ୍ତ। ସମ୍ବଲପୁର ଷ୍ଟାଡିୟମରେ ଯୁବ ବାହିନୀର କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ମହାନଦୀରେ ଦ୍ୱିତୀୟ ସେତୁର ଉଦ୍ଘାଟନ ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପାଖାପାଖି 700 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି। ସଭା ସୁରୁଖୁରୁରେ ଶେଷ ହେବା ନେଇ ଜିଲ୍ଲାପାଳ ବିଭିନ୍ନ ଅଧିକାରୀଙ୍କ ସହିତ ରହି କାର୍ଯ୍ୟର ତଦାରଖ କରିଛନ୍ତି। ସେପଟେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିବେ ବୋଲି କହିଛନ୍ତି।
ଏଇଟା ବିଜୁ ଯୁବା ବାହିନୀର ରିଜନାଲ ୟୁଥ୍ କନକ୍ଲେଭ୍ ଅଛି। ଏଥିରେ ଛଅଟା ଜିଲ୍ଲାର, ୱେଷ୍ଟର୍ଣ୍ଣ ଓଡ଼ିଶାର ଛଅଟା ଜିଲ୍ଲାର ବିଜୁ ଯୁବା ବାହିନୀ ପିଲାମାନେ ଆସିବେ। ତାଙ୍କର ହୋଲ୍ ଡେ ପ୍ରୋଗ୍ରାମ ଅଛି, entertainment, educational program, inspirational program, ଏଇସବୁ ପ୍ରୋଗ୍ରାମ ହୋଲ୍ ଡେ ରଖାହେଇଛି। ଏଥିରେ ବି ଅନରେବଲ୍ CM ଯୋଗ ଦେବେ। ତା ସାଙ୍ଗରେ ଆମର ଯେଉଁ ସେକେଣ୍ଡ ବ୍ରିଜ୍ ଓଭର ମହାନଦୀ ତିଆରି ହେଇଛି, ତାର ବି ଇନଗୁରେସନ୍ ହେବ।
ବିଭିନ୍ନ ଜିଲ୍ଲାରୁ ଯୁବ ବାହିନୀର ଆମର ସମସ୍ତ ସଦସ୍ୟମାନେ ଆସୁଛନ୍ତି। ଏଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ବାର୍ତ୍ତା ରହିବ ଯୁବ ସମାଜ ପାଇଁ, ଯୁବକମାନଙ୍କୁ କେମିତି ଆହୁରି ଆଗକୁ ନେଇକି ଯିବେ।